ନମସ୍କାର, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ନାନ୍ ପୁରୀ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ତ ଗୋଟେ ପାତ୍ର ନେବା, ସେଥିରେ ମେଜରମେଣ୍ଟ କପରେ ମୁଁ ଏଠି 2 କପ୍ ମଇଦା ନେଇଛି। ଏବେ ଏଥିରେ ଅଧ ଚାମଚ ଲୁଣ ପକାଇବା, 1 ଚାମଚ ଚିନି ପକାଇବା ଓ ଅଧ ଚାମଚରୁ କମ୍ ଖାଇବା ସୋଡ଼ା ପକାଇବା। ଏବେ ଏସବୁକୁ ଭଲସେ 2ରୁ 3 ମିନିଟ୍ ଯାଏଁ ଗୋଳେଇବା। ଏବେ ଏଥିରେ ଆମେ 4ରୁ 5 ଚାମଚ ଦହି ପକାଇବା। ଏହାକୁ ଆମେ 3ରୁ 4 ମିନିଟ୍ ଯାଏଁ ଭଲସେ ଗୋଳେଇବା। ମୁଁ ଏଠି କିଛି ଗରମ ପାଣି ନେଇଛି। ଏ ପାଣିକୁ ମୁଁ ଥଣ୍ଡା କରିଦେଇଛି। ଏହା ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ଏହା ଉଷୁମ ଅଛି ଟିକେ। ତ ଏଇ ପାଣିକି ଦେଇକି ଆମେ ଚକଟିବା। ଅଳ୍ପ ଅଳ୍ପ କରି ପାଣି ଦେଇକି ଚକଟିବେ, ଏକାଥରକେ ପାଣି ଦେବେନି। ଏହି ଡୋକୁ ଆମେ ବେଶୀ ପତଳା କରିବେନି କି ବେଶୀ ବହଳା କରିବେନି, ଆମେ ମିଡ଼ିୟମ୍ ସାଇଜ୍ରେ ଏହାକୁ ଚକଟିବା, ଯାହାଦ୍ୱାରା ପୁରୀଟା ବହୁତ ସଫ୍ଟ ହେବ। ଏବେ ଦେଖନ୍ତୁ, ଏହା ଭଲସେ ଚକଟି ହେଇଯାଇଛି। ଏବେ ଏଥିରେ 1 ଚାମଚ ତେଲ ପକାଇବା। ଏବେ ଏହାକୁ ଭଲସେ ଚକଟି ଦେବା। ଏବେ ଏହା ଭଲସେ ଚକଟା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ ଘୋଡ଼େଇକି ତାକୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 30 ମିନିଟ୍ ହେଇଯାଇଛି, ଆମେ ଏବେ ପ୍ଲେଟ୍ କାଢ଼ିଦେବା। ଏବେ ଏହାକୁ ଆଉ ଟିକେ ଭଲସେ ଚକଟି ଦେବା। ଦେଖନ୍ତୁ, ଏହା କେତେ ସଫ୍ଟ ହେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟି ଗୋଟି କରି ଗୁଳା କରିବା। ଏବେ ସମ୍ପୂର୍ଣ୍ଣ ଭାବରେ ଗୁଳା ହେଇଯାଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ କରେଇ ବସାଇବା। କରେଇରେ ଏବେ ରିଫାଇନ୍ ତେଲ ଦେଇକି ତେଲକୁ ଅଳ୍ପ ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ଏପଟେ ତେଲ ତାତୁ ତାତୁ ଚାଲନ୍ତୁ ଆମେ ପୁରୀ ବେଲିବା। ଏବେ ଚାଲନ୍ତୁ ଗୋଟେ ବେଲଣା ପଟା ନେବା, ସେଥିରେ ଏହାକୁ ଭଲସେ ଗୋଲ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇକି ଏହାକୁ ବେଲିବା। ଏପଟେ ତେଲ ଭଲସେ ତାତିଗଲାଣି। ଆମେ ଏବେ ବେଲିକି ରଖିଥିବା ପୁରୀକୁ ପକାଇବା। ଏବେ ଏହାକୁ ଛାଣିବା। ଏବେ ଦେଖନ୍ତୁ, ପୁରୀର ଗୋଟେ ସାଇଡ଼୍ ହେଇଗଲାଣି। ପୁରୀ ମଧ୍ୟ ଭଲସେ ଫୁଲିଛି। ଏବେ ତା'ର ଅପୋଜିଟ୍ ସାଇଡ଼୍କୁ ଲେଉଟି ଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମରେ ରଖିକି ପୁରୀକି ଛାଣିବା, ଯାହାଦ୍ୱାରା ପୁରୀ ବହୁତ ସଫ୍ଟ ହୋଇଥାଏ। ଏବେ ଦେଖନ୍ତୁ, ପୁରୀ ଭଲସେ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଆଉ ଗୋଟେ ପୁରୀ ପକାଇବା। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁତକ ପୁରୀ ଛାଣିକି ପ୍ଲେଟ୍ରେ ରଖିବା। ମୁଁ ଏବେ ସବୁତକ ପୁରୀ ଛାଣିକି ପ୍ଲେଟ୍ରେ ରଖିଦେଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ନାନ୍ ପୁରୀ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଓ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।